ପଶ୍ଚିମବଙ୍ଗ ସହ ଓଡ଼ିଶାର ଯୋଗାଯୋଗ କ୍ଷେତ୍ରରେ ବସ୍ ସେବା ପ୍ରମୁଖ ମାଧ୍ୟମ। କୋଲକାତା ବାବୁଘାଟ ବସ୍ ଟର୍ମିନାଲ ଏହାର ମୂକସାକ୍ଷୀ। ସଚରାଚର ସମ୍ପ୍ରତି ବ୍ୟତିକ୍ରମ ପରିସ୍ଥିତି ସୃଷ୍ଟି ହେଉଥିବା ଚର୍ଚ୍ଚା ହୁଏ। ଯାତ୍ରୀମାନେ ନାହିଁ ନଥିବା ସମସ୍ୟାରେ ପଡୁଛନ୍ତି। ଏହି ପ୍ରସଙ୍ଗକୁ ନେଇ କୋଲକାତା କଳିଙ୍ଗ ଟିଭି ଷ୍ଟୁଡିଓରେ କୋଲକାତା ଟକ୍ କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ନମସ୍କାର, କଳିଙ୍ଗ ଟିଭି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ ଓଡ଼ିଶାଗାମୀ ବସ୍ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ କୋଲକାତାରୁ ଯାତାୟାତ କରୁଛି। ମାତ୍ର ଦୁଇଟି ସରକାରୀ ବସ୍ ଚାଲୁଥିବା ବେଳେ ଘରୋଇ ବସ୍ ଗୁଡ଼ିକ ମନମୁଖୀ ଚଳାଚଳ କରୁଛି, ଯାହାଦ୍ୱାରା ଯାତ୍ରୀ ବାନ୍ଧବ ପରିସ୍ଥିତି ସୃଷ୍ଟି ହେଉନାହିଁ। ତେଣୁ ଯାତ୍ରୀମାନେ ଓଡ଼ିଶା ଯିବା ପାଇଁ ନିଜ ଜୀବନକୁ ବିପନ୍ନ ମନେ କରୁଛନ୍ତି। ଏହି ବିଷୟକୁ ନେଇ ଆଜି କୋଲକାତା ଟକରେ ଆଲୋଚନାର କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ପୂର୍ବତନ ପରିବହନ ସଚିବ କାଶୀନାଥ ବେହେରା ସାର୍। ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଆମେ ସ୍ୱାଗତ ଜଣାଉଛୁ ଓଡ଼ିଶା ସରକାରଙ୍କ ବସ୍ ଚଳାଚଳର ତତ୍ତ୍ୱାବଧାରକ ନକୁଳ ଦାସଙ୍କୁ ଏବଂ ଆମେ ସ୍ୱାଗତ ଜଣାଉଛୁ ଯେ ଓଡ଼ିଆ ସଂଗଠକ ଏବଂ ଓଡ଼ିଶା ୱେଲଫେୟାର ସୋସାଇଟିର ଅଧ୍ୟକ୍ଷ ନିରଞ୍ଜନ ରାଉତ ଏବଂ ପରିବହନ ବିଭାଗର ଏଜେନ୍ସି ଗ୍ରହଣ କରିଥିବା ଦାମୋଦର ଲେଙ୍କା ସାର୍। ଆମେ ପ୍ରଥମେ ପୂର୍ବତନ ପରିବହନ ସଚିବ ଶ୍ରୀ ବେହେରାଙ୍କୁ ପଚାରିବା ଯେ ସାର୍, ଆପଣ କୁହନ୍ତୁ, ଆପଣ ଯେତେବେଳେ ପରିବହନ ସଚିବ ଦାୟିତ୍ୱ ପାଳନ କରୁଥିଲେ, ଆମେ ଦେଖିବାକୁ ପାଉଥିଲୁ ଯେ ପଶ୍ଚିମବଙ୍ଗରୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବସ୍ ଚଳାଚଳ କରୁଥିଲା, ସରକାରୀ ବସ୍ ଚଳାଚଳ କରୁଥିଲା। ସେଥିପାଇଁ ଆପଣ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ମାତ୍ର ଦୁଇଟି ବସ୍ ଚଳାଚଳ କରୁଛି, ତାହା ମଧ୍ୟ ଅନିୟମିତ ଭାବେ।
ମୁଁ ପରିବହନ ବିଭାଗ ପଶ୍ଚିମବଙ୍ଗ ସରକାରର ସେକ୍ରେଟାରୀ ହିସାବରେ କାଜ କରୁଛି 2002 to 2005 ପର୍ଯ୍ୟନ୍ତ। ସେ ସମୟରେ ପଶ୍ଚିମବଙ୍ଗ ସରକାର আর ଓଡ଼ିଶା ସରକାର ମଧ୍ୟରେ একটা ଚୁକ୍ତି, ଯାହାକୁ କୁହାଯାଏ actually mutual agreement, Government of West Bengal R government of ଓଡ଼ିଶାର ମଧ୍ୟ একটা ଚୁକ୍ତିর ଭିত্তিতে ବସ୍ ଚଳାଚଳ হয়।
স্যার।
କିନ୍ତୁ খুব ଦୁଃଖର ବିଷୟ ଏବେ ଶୁଣିବାକୁ ପାଉଛି ଯେ ଦୀର୍ଘ ଆକ୍ଚୁଆଲି 20 ବର୍ଷର ମଧ୍ୟରେ ଅନେକ କିଛି ପରିବର୍ତ୍ତନ ଘଟିছে, ରାସ୍ତାଘାଟର ପରିବର୍ତ୍ତନ ଘଟିছে, ଯାତ୍ରୀ ସଂଖ୍ୟାର ଯାତ୍ରୀ ଅନେକ ଆକ୍ଚୁଆଲି ଯାତ୍ରୀ ଅନେକ ବେଶୀ ସଂଖ୍ୟାରେ ଯେ ଯାତାୟାତ କରୁଛନ୍ତି। ଏହାର ବିଶେଷ କରି କାରଣ ହେଲା actually Government of West Bengal R government of ଓଡ଼ିଶାର ଯେ ମ୍ୟୁଚୁଆଲ ଏଗ୍ରିମେଣ୍ଟ, ସେଟା ମୁଁ ଶୁଣିବାକୁ ପାଉଛି ଯେ ଦୀର୍ଘ ଏଇ 20 ବର୍ଷ ଭିତରେ ଏଟା ନବୀକରଣ হয়নি, যার ফলে কি ଆକ୍ଚୁଆଲି যে ଉଦ୍ୟୋଗ ଆଉ ଯେ ଉତ୍ସାହ দুটো ସରକାର ତରଫରୁ ଯେ ଆକ୍ଚୁଆଲି ଯେ ଆଶା କରାଯାଏ, ବିଶେଷ କରି ଯାହା ଯାତ୍ରୀ ସଂଖ୍ୟା ଯେଭାବେ ବଢ଼ି ଚାଲିଛି, ସେମାନେ ଡେଫିନେଟଲି ସେମାନେ ଆଶା କରୁଛନ୍ତି ଯେ ସରକାରୀ ତରଫରୁ ସବୁ ପ୍ରକାର ପଦକ୍ଷେପ ନେବାଯାଉ ଉଚିତ।
ହୋଇନି।
କିନ୍ତୁ ସରକାର ତରଫରୁ ଯେ ପଦକ୍ଷେପର ଅଭାବ ଅଛି, ଏଟା ବାସ୍ତବରେ ଅତ୍ୟନ୍ତ ଦୁଃଖଦାୟକ ବଢ଼ି ଚାଲିଛି।
ମୁଁ ବର୍ତ୍ତମାନ ଆମେ ସରକାରୀ ବସ୍ ତତ୍ତ୍ୱାବଧାରକ ନକୁଳ ଦାସଙ୍କୁ ପଚାରିବି ଯେ ଆପଣ ସାର୍ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହାର କାରଣ କ'ଣ ଏବଂ ଏହାର ନିର୍ଣ୍ଣାତ୍ମକ ପଦକ୍ଷେପ କ'ଣ ନିଆଯାଇପାରିବ?
ତାହେଲେ ବିଭିନ୍ନ ରାସ୍ତାଘାଟ ଉନ୍ନତି ହେବା ଦ୍ୱାରା ବିଭିନ୍ନ ଅଧିକା ରୁଟ୍ ମଧ୍ୟ ବାହାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ବସ୍ ରହିଛି, ସେ ଚଲେଇ ପାରୁନାହାନ୍ତି। ତେଣୁ ପ୍ରାଇଭେଟ୍ ବସ୍ ତାଙ୍କ ମନମୁଖୀ ଭାବରେ ଚଲାଉଛନ୍ତି। ସେମାନେ ବିଭିନ୍ନ ପ୍ରକାର ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ତ ଏମିତି ସ୍ୱତନ୍ତ୍ର ଭାବରେ ହେବେଇ। ତେଣୁ ଯଦି ସରକାର ଠିକ୍ ଭାବରେ ବସ୍ ଚଲାନ୍ତେ, ତାହେଲେ ଯଦି ରେସିପ୍ରୋକାଲ ଏଗ୍ରିମେଣ୍ଟଟା ନବୀକରଣ ହୁଅନ୍ତା, ଯେଉଁ କଥା ସାର୍ କହିଲେ ଟିକେ ପୂର୍ବରୁ, ସେଇଟା ନିଶ୍ଚିନ୍ତ ହେଲେ ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବସ୍ ଚଲେଇଲେ ଏସବୁ ସମସ୍ୟା ସୃଷ୍ଟି ହୁଅନ୍ତା ନାହିଁ।
ଏଥିରେ ବାଧା କେଉଁଠି ଥାଏ?
ବାଧା ହେଉଛି ଦୁଇ ଷ୍ଟେଟ୍ର ଯେଉଁ ରେସିପ୍ରୋକାଲ ଏଗ୍ରିମେଣ୍ଟ, ସେଟା ଏଗ୍ରିମେଣ୍ଟଟା ହେଇପାରୁନି ଏପର୍ଯ୍ୟନ୍ତ। ପ୍ରସ୍ତାବ ରହିଛି, ବହୁତ ପ୍ରସ୍ତାବ ଦିଆହେଇଛି ମାଲିକଙ୍କ ଠାରୁ କେଉଁ ରୁଟ୍ରେ ଆପଣ ଚଲେଇବାକୁ ଚାହୁଁଛନ୍ତି। ପୂର୍ବରୁ ଯେଉଁ ବସ୍ ଚାଲୁଥିଲା, ଯେଉଁ ରେସିପ୍ରୋକାଲ ଏଗ୍ରିମେଣ୍ଟ ହେଇଥିଲା, ସରକାରଙ୍କ ହାତରେ ବର୍ତ୍ତମାନ ସେ ପରମିଟ୍ ନାହିଁ। ତାର କାରଣ ହେଉଛି ମଝିରେ ସରକାର ପ୍ରଫିଟେବଲ୍ ରୁଟ୍ ଦେଖିକି ଗାଡ଼ି ଚଲେଇଲେ, ସେ ପରମିଟ୍ ଗୁଡ଼ାକୁ ସବୁ ପ୍ରାଇଭେଟ୍ ସଂସ୍ଥା ମାନେ ସେଗୁଡ଼ାକୁ ସବୁ ଅକ୍ତିଆର କରିକି ନେଇକି ତାଙ୍କ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ସରକାରଙ୍କ ପାଖରେ ପରମିଟ୍ ଅଭାବରୁ ଗାଡ଼ି ଚାଲିପାରୁନାହିଁ। ଭଲ ଭଲ ଲକ୍ଜରୀ ବସ୍ ରହିଛି, ଯାହାକି ଏଇଟା ଯଦି ନବୀକରଣ କରାଯାଆନ୍ତା ରେସିପ୍ରୋକାଲ ଏଗ୍ରିମେଣ୍ଟଟାକୁ, ତାହେଲେ ଆମର ନିଶ୍ଚୟ ସରକାର ବସ୍ ଚଲାନ୍ତେ ଏବଂ ଯାତ୍ରୀମାନେ ସୁବିଧା ନିଶ୍ଚୟ ପାଆନ୍ତେ।
ମୁଁ ଓଡ଼ିଶା ୱେଲଫେୟାର ସୋସାଇଟିର ଅଧ୍ୟକ୍ଷଙ୍କୁ ପଚାରିବି ଯେ ସାର୍, ଆପଣ କୁହନ୍ତୁ ଯେ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି ଯେ ଯାତ୍ରୀବାହୀ ବସ୍ ମାଲବାହୀ ବସ୍ରେ ପରିଣତ ହୋଇଛି ଏବଂ ପ୍ରତିଟି ବସ୍ ଉପରେ 4 ଫୁଟ ଉଚ୍ଚତାର ମାଲ ଯାଉଛି। ଯାତ୍ରୀମାନେ ଜୀବନଯାପନକୁ ମାନେ ଯାତ୍ରା ପାଇଁ ଭୟ ମନେ କରୁଛନ୍ତି। ଆପଣ କ'ଣ କୁହନ୍ତୁ?
ଆଜ୍ଞା ନମସ୍କାର, କାଲକାଟା ଟକ୍କୁ ଧନ୍ୟବାଦ। ରିଅଲି ଆମର ଭାରତର ଅର୍ଥନୀତି ବା ଓଡ଼ିଶାର ଅର୍ଥ, ଯେକୌଣସି ଷ୍ଟେଟ୍ର ଅର୍ଥନୀତି ଡିପେଣ୍ଡ କରେ ତ ଗୋଟେ ପରିବହନ ବ୍ୟବସ୍ଥା। ପରିବହନ ଗୋଟେ ହେଉଛି ବସ୍ ସେବା ଗୋଟେ ତାର ଅଙ୍ଗ। ତେଣୁ ଏ ଯେଉଁ ବସ୍ ସେବାକୁ ଆମେ ଯଦି ଠିକ୍ ଭାବରେ ଡେଭଲପମେଣ୍ଟ ନ କରାଯାଏ, ତାହେଲେ it will be ଡିଟରେଟ୍ କରିବ। ତେଣୁ ଆମ ଓଡ଼ିଶାରୁ ଏବଂ ଯେଉଁ କାଲକାଟା ଆସୁଛି ବା ୱେଷ୍ଟବେଙ୍ଗଲକୁ ଆସୁଛି ବା ୱେଷ୍ଟବେଙ୍ଗଲରୁ ଯେଉଁ ଓଡ଼ିଶାକୁ ଯାଉଛେ, ତେଣୁ ଆଗେ ତ ବେସିକାଲି ଆମର ବାସ୍ ଉପରେ ସବୁ ଡିପେଣ୍ଡ କରିଥିଲା। ଏବେ ଫ୍ରିକୁଏଣ୍ଟଲି ବହୁତ ଟ୍ରେନ୍ ହେଲାଣି, ତେଣୁ ଆମେ ଟ୍ରେନ୍ରେ ଯିବା ଆସିବା କରୁଛନ୍ତି। ତେଣୁ ଆମର ଏଇ ଯେଉଁ ଟ୍ରେନ୍ରେ ବିଭିନ୍ନ ଟ୍ରେନ୍ ହେଲାଣି, ଲୋକମାନେ ଟ୍ରେନ୍ରେ ପଳେଇ ଯାଉଛନ୍ତି। ଆଉ ବସ୍କୁ କାହିଁକି ଲୋକମାନେ ପ୍ରିଫର୍ କରୁନାହାନ୍ତି? ବର୍ତ୍ତମାନ ଫ୍ରମ୍ କାଲକାଟା ଟୁ ଓଡ଼ିଶା, ମାନେ that means Balasore Bhadrak ପର୍ଯ୍ୟନ୍ତ ରାସ୍ତା ଗୋଟେ ମରଣ ଯନ୍ତାର ଅଛି। କାରଣ ମୁଁ ବି ବହୁତ ଥର କାର୍ ନେଇକି ଯାଉଛି, ଯେ ଦେଖୁଛି ବହୁତ କିଛି ପ୍ରୋବ୍ଲେମ୍ ଅଛି। ତେଣୁ ପ୍ରାଇଭେଟ୍ ବସ୍ ମାନେ ସେମାନେ ଠିକ୍ ଭାବରେ ଯାତ୍ରୀ ପାଉନାହାନ୍ତି। ସେମାନେ ଦେ ଆର୍ ଟେକିଂ ମନି, ଯାତ୍ରୀ ପାଉନାହାନ୍ତି, ତେଣୁ ବାଧ୍ୟ ହେଉଛନ୍ତି ସେମାନେ ଗୋଟେ ମ୍ୟାଟେରିଆଲ୍ ନେଇକି ଯାଉଛନ୍ତି। ପ୍ରାଇଭେଟ୍ ମାନଙ୍କର ପ୍ରାଇଭେଟ୍ ବସ୍ ମାନେ ସେମାନେ ଚାହୁଁନାହାନ୍ତି ଯେ ଗଭର୍ଣ୍ଣମେଣ୍ଟ ବସ୍ ଛାଡ଼ିବା ପାଇଁ। ନମ୍ବର ୱାନ୍, ସେମାନେ ଚାହୁଁଛନ୍ତି ଯେ ଆମର ବିଜନେସ୍ ହ୍ୟାମ୍ପର କରିବ। ବର୍ତ୍ତମାନ ପ୍ରାଇଭେଟ୍ ବସ୍ ବାଲା ସେମାନଙ୍କର ଗୋଟିଏ ରହୁଛି, ଏକ ଯାତ୍ରୀବାହୀ ଏବଂ ଗୋଟେ ପରିବହନ ବିଭାଗ। କାରଣ ଯେହେତୁ ଆମର ଟ୍ରାନ୍ସପୋର୍ଟେସନ୍ ସୁବିଧା ନାହିଁ, ତେଣୁ ସେମାନେ ଚାହୁଁଛନ୍ତି ମ୍ୟାଟେରିଆଲ୍ ନେବା ପାଇଁ। ସେକେଣ୍ଡ ଥିଙ୍ଗ ହେଉଛି ଆମର ସରକାରଙ୍କର ଆଭିମୁଖ୍ୟ ରହିବ ଏବଂ ଯେଉଁମାନେ ରହିଛନ୍ତି ଆମ ଗ୍ରାମାଞ୍ଚଳରେ ବା ଆମର ବ୍ଲକ ୱାଇଜ୍ ହେଉ ବା ସରକାର ସ୍ତରରେ ଯେଉଁ ନେତା ମନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କର ଆଭିମୁଖ୍ୟ ରହିବା ଉଚିତ ଯେ ଆମ ଏରିଆର ପଞ୍ଚାୟତର ଲୋକମାନେ କେମିତି ସୁବିଧା ସୁଯୋଗର ପାଇବେ। ସେମାନଙ୍କର ଆଭିମୁଖ୍ୟ ରହିବା ଉଚିତ ଯେ ଦାବି ରହିବା ଉଚିତ ନା ଗଭର୍ଣ୍ଣମେଣ୍ଟ ବସ୍ ଚାଲିବ ଏବଂ ରାସ୍ତାଘାଟକୁ ସେଇଭଳି ଠିକ୍ କରିବା ଉଚିତ, ରାସ୍ତାଘାଟ ଠିକ୍ ଭାବରେ ମେଣ୍ଟେନାନ୍ସ କରିବା ଉଚିତ। କାରଣ ମେଣ୍ଟେନାନ୍ସ ନହେଲେ ଆପଣ ଦେଖିଥିବେ ରାସ୍ତାରେ ବିଭିନ୍ନ ପ୍ରକାର ବମ୍ପର ପଡ଼ିଛି, ସେ ବମ୍ପର ରାସ୍ତା ବି ଅବରୋଧ ହେଉଛି।
ମୁଁ ଆମେ ପରିବହନ ଏଜେନ୍ସିର ଶ୍ରୀ ଲେଙ୍କାଙ୍କୁ ପଚାରିବି ଯେ ଆପଣ ସାର୍ କୁହନ୍ତୁ ଯେ ଆପଣ ବିଭିନ୍ନ ସମୟରେ ବସ୍ ସେବା, କାର୍ ସେବା, ବିଭିନ୍ନ ପ୍ରକାର ପରିବହନ କାର୍ଯ୍ୟରେ ଯୁକ୍ତ ରୁହନ୍ତି।
ସାଇମଲ୍ଟେନିୟସଲି
ଆପଣ କୁହନ୍ତୁ ଯେ ଏଇ ଯେ ବ୍ୟବସ୍ଥା ବାବୁଘାଟରୁ ବା କଲିକତାରୁ ଯେଉଁ ବସ୍ ଯାତ୍ରା କରୁଛନ୍ତି, ସେଥିରେ ଯାତ୍ରୀମାନେ ବିପଦ ସଂକୁଳ ମନେ କରୁଛନ୍ତି, କ'ଣ?
ପରିବହନ କ୍ଷେତ୍ରରେ ଯଦି ଓଡ଼ିଶା ସରକାର ଆକୁ ପ୍ରାଧାନ୍ୟ ଦିଅନ୍ତି, ତାହେଲେ ଆମ ଓଡ଼ିଶାର ଡେଭଲପ୍ ବି ହୁଅନ୍ତା।
ଜ୍ଞାନ
ସ୍ପେସିଫିକାଲି ମୁଁ କହିବାକୁ ଗଲେ ଆମ କେନ୍ଦ୍ରାପଡ଼ା, ଯାଜପୁର, ଆଳି, ପଟ୍ଟାମୁଣ୍ଡେଇ, ଭଦ୍ରକ, ଆପଣଙ୍କର ଜଗତସିଂହପୁର, ପାରାଦୀପ, ଏ ଜାଗାକୁ ମାନେ ବହୁତ ଲୋକ ସବୁଦିନ ଯିବା ଆସିବା କରନ୍ତି, ମାଲପତ୍ର ବି ଯାଉଛି। କିନ୍ତୁ ସରକାରୀ ବସ୍ର ଏଠି କୌଣସି ଯୋଗାଯୋଗ ନାହିଁ। ଆଗେ ଅନେକ ବସ୍ ଥିଲା, କିନ୍ତୁ ଏବେ କୌଣସି ବସ୍ ନାହିଁ। ଦେଖିବାକୁ ଗଲେ ମାଲବାହୀ ବସ୍ ଗୁଡ଼ାକ ଯେମିତି ମାଲ ଲୋଡ଼ କରିକି ନେଇକି ଯାଉଛନ୍ତି, କେତେବେଳେ ବି ଦୁର୍ଘଟଣା ଘଟିପାରେ। ଆଉ ବସ୍ ଗୁଡ଼ିକ ଯେଉଁଠି 7 ଘଣ୍ଟାରେ ପହଞ୍ଚିବା କଥା, ସେଠି ଲାଗୁଛି 13 ଘଣ୍ଟା, 14 ଘଣ୍ଟା ଲାଗୁଛି। ସମୟ ବି ନଷ୍ଟ ହେଉଛି। ଲୋକମାନେ ଆଉ ବସ୍ରେ ଯିବା ପାଇଁ ବି ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଯଦି ବସ୍କୁ ସରକାର ଠିକ୍ ଭାବରେ ପରିଚାଳନା କରନ୍ତେ ଏବଂ ଗଭର୍ଣ୍ଣମେଣ୍ଟ ବସ୍କୁ କିଛି ଭଲ ଭଲ ଲକ୍ଜରିୟସ୍ କୋଚ୍କୁ ଯଦି ରାସ୍ତାକୁ ଅଣାଯାଏ, ତାହେଲେ ଯାତ୍ରୀମାନେ ବି ବହୁତ ସୁବିଧା ପାଇପାରନ୍ତେ।
ଉପରେ 4 ଫୁଟର ଉଚ୍ଚତାର ମାଲ ନେଉଛନ୍ତି ଓଡ଼ିଶା, ଯେକୌଣସି ସମୟରେ ପଡ଼ିବ ଏବଂ ଦୁର୍ଘଟଣା ଘଟୁଛି ମଧ୍ୟ। ଏହାକୁ ଅଟକାଇବା ପାଇଁ ସରକାର ମଧ୍ୟ, ଓଡ଼ିଶା ସରକାର, ପଶ୍ଚିମବଙ୍ଗ ସରକାର, ପୁଲିସ ବ୍ୟବସ୍ଥା ଗ୍ରହଣ କରୁଛି, କିନ୍ତୁ ଏହା ବାସ୍ତବ ରୂପ ନେଇପାରୁନି। ଆ ଭିତରେ କ'ଣ ବୁଝାମଣା ରହିପାରିଥାଏ?
ନା, ଏଟା ଆଗ ଅପେକ୍ଷା ବହୁତ କମିଛି, ଆଗ ଅପେକ୍ଷା ବହୁତ କମିଯାଇଛି ଲଗେଜ ନେବା। କାରଣ GST ଏମାନେ ଚେକ୍ କରୁଛନ୍ତି, ପୋଲିସ ମଧ୍ୟ ତାକୁ ଅବରୋଧ କରୁଛନ୍ତି, ପ୍ରଶାସନ ତରଫରୁ ବହୁତ କିଛି ବ୍ୟବସ୍ଥା ନିଆଯାଉଛି। ଏଟା ବର୍ତ୍ତମାନ ଆଗ ଅପେକ୍ଷା କମିଛି, କିନ୍ତୁ ଅଳ୍ପ କିଛି ମାଲ ସେମାନେ ତାକୁ ଆମେ ନେବା ପାଇଁ ମଧ୍ୟ କହୁଛୁ। ନହେଲେ କ'ଣ ହେଉଛି ନା, ଯେତେବେଳେ ପ୍ୟାସେଞ୍ଜର ପାଉନାହାନ୍ତି, ସେମାନେ କମ୍ ପଇସାରେ ପ୍ୟାସେଞ୍ଜର ନେଲା ବେଳକୁ ବସ୍ ଲସ୍ରେ ଚାଲୁଛି। ତେଣୁ କୌଣସି ପ୍ରକାର ସମ୍ଭବ ନୁହେଁ ଯେ ଲସ୍ରେ କେତେ ଦିନ ଚଲେଇବେ। ତେଣୁ ଅଳ୍ପ କିଛି ମାଲ ନେଇକି ପ୍ୟାସେଞ୍ଜର ମାନଙ୍କର ଯେଉଁ ମାଲ, ଘରୋଇ ମାଲ ହେଉ ବା ବ୍ୟବସାୟିକ ମାଲ, ଛୋଟ ଦୋକାନ ମାଲ ସେମାନେ ନେଇକି କିଛି ଚଲାଉଛନ୍ତି। ନା, ପ୍ରଶାସନ ବର୍ତ୍ତମାନ ସେଥିରେ ସଜାଗ ହେଇଛନ୍ତି। ସେ ଆଗ ଭଳି ଆଉ ସେ ସିଟ୍ ଖୋଲିକି ମାଲ ନେବା ସେ ଚାଲୁନାହିଁ। କିନ୍ତୁ ତଳରେ ବର୍ତ୍ତମାନ ଡିଗି ଯେମିତି ଭଲଭୋ ଗାଡ଼ିରେ ଅଛି, ସେ ଅଳ୍ପ କିଛି ମାଲ ଧରିକି ସେମାନେ ଯାଉଛନ୍ତି।
ଆମେ ପୂର୍ବତନ ପରିବହନ ସଚିବ ଶ୍ରୀ ବେହେରାଙ୍କୁ ପଚାରିବା ଯେ ସାର୍, ଆପଣ କୁହନ୍ତୁ ଯେ ଆମେ ଶୁଣିଲେ ଯେ ବିଭିନ୍ନ ସ୍ତରରେ ଦାବି ହେଉଛି ଯେ ଅଧିକ ସରକାରୀ ବସ୍ ଚଳାଚଳ କରୁ।
ସେଥିରେ ପାସେଞ୍ଜରଙ୍କର କିଛି କ୍ଷତି ହେବ ନାହିଁ।
ଆପଣ ଏହି ବିଷୟରେ ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାର ଆପଣ କ'ଣ ମେସେଜ ଦେବାକୁ ଚାହାନ୍ତି?
ଯେହେତୁ ପାସେଞ୍ଜର୍ସ ଅନେକ ବଢ଼ି ଯାଇଛନ୍ତି, ତ ଦୁଇଟା ଯେଉଁ ରେସିପ୍ରୋକାଲ ଏଗ୍ରିମେଣ୍ଟ ଯେଉଁ ଅବସ୍ଥାରେ ଅଛି, ରିନ୍ୟୁ ହୋଇନି। ଦୁଇଟି ଦୁଇ ବୋଥ ପଶ୍ଚିମବଙ୍ଗ ସରକାର, ଓଡ଼ିଶା ସରକାର ଏଗେଇ ଆସିବା ଉଚିତ। ଏ ରେସିପ୍ରୋକାଲ ଏଗ୍ରିମେଣ୍ଟ ଆଉ କେମିତି ରିନ୍ୟୁ ହେବ, କେତେ ଶୀଘ୍ର ରିନ୍ୟୁ ହେବ। ଆଉ ଯେହେତୁ ଟିକେ ଆଗରୁ ଆମର ଜଣେ ପରିବହନ ସହିତ ଯିଏ ସିନିୟର ଅଫିସର ଯୁକ୍ତ ଅଛନ୍ତି, ସିଏ ମଧ୍ୟ କହିଲେ ଓଡ଼ିଶା ସରକାରଙ୍କ ହାତରେ ଅନେକ ବସ୍ ଅଛି ସେଇଟା।
ଆମେ ଜାଣନ୍ତି ଯେ ବିଶେଷ କରି ସନ୍ଧ୍ୟା 7ଟା ପରେ ବା ଅପରାହ୍ନ 5ଟା ଠାରୁ ଓଡ଼ିଶାଗାମୀ ବସ୍ ଚଳାଚଳ କରେ, କିନ୍ତୁ ବିଭିନ୍ନ ସ୍ତରରେ ଦାବି ହେଉଛି ଯେ ଦିନ ବେଳା ବସ୍ ଚାଲିବାକୁ। ଆମେ ଜାଣନ୍ତି ଯେ ଶ୍ରୀ ଦାସଙ୍କ ନେତୃତ୍ୱରେ ମାତ୍ର ଖଣ୍ଡିଏ ବସ୍ ସହିତ ସକାଳ 9ଟାରେ ଛାଡ଼ୁଛି। ଆପଣ ଏ ବିଷୟରେ କ'ଣ କୁହନ୍ତି ଯେ ଦିନ ବେଳା ବସ୍ ଚଳାଚଳ କରିବା?
ଆଜ୍ଞା, ବର୍ତ୍ତମାନ ଏଇକ୍ଷଣି କ'ଣ କାଲକାଟା ଏବଂ ଓଡ଼ିଶା ସହିତ ଖାଲି ଗଭର୍ଣ୍ଣମେଣ୍ଟ ସ୍ତରରେ ନୁହେଁ, ପ୍ରାଇଭେଟ୍ ସ୍ତରରେ ବହୁତ ଅଫିସ କଚେରୀ ହେଇସାରିଲାଣି। ତେଣୁ ମୁଁ ଆଶା କରୁଛି ଯେଉଁ ଆମର ଗୋଟେ ପୂର୍ବରୁ ସେଇ ରାତିରେ ବସ୍ ଛାଡ଼ିବା, ଅନ୍ୟାନ୍ୟ କରିବା, କିନ୍ତୁ ଯଦି ସକାଳୁ ଆହୁରି ଫ୍ରିକ୍ୱେଣ୍ଟଲି ବସ୍ ଚାଲନ୍ତା, ଯେଉଁ ଆମର ରାତିରେ ଯେଉଁ ରହୁଛି ସେମାନେ ଆଲକୋହଲିକ୍ ଖାଇ ଗାଡ଼ି ଚଲାଉଛନ୍ତି ବା ବିପଦଗାମୀ ହେଉଛି, ତେଣୁ ଦିନରେ ମର୍ଣ୍ଣିଂ ବସ୍ ଚାଲନ୍ତା ବା 10ଟା ସମୟରେ ଗୋଟେ ଛାଡ଼ନ୍ତା, ଯେମିତି ଆମର ଟ୍ରେନ୍ ଚାଲିଛି ସେଇଭଳି ଯଦି ଚାଲନ୍ତା, ମୁଁ ଭାବୁଛି ଆହୁରି ବହୁତ ଯେଉଁ ପାଖାପାଖି ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ବି ଉପକୃତ ହୁଅନ୍ତେ। ସାଇମଲ୍ଟେନିୟସଲି ଆମର ଲୋକ ସଂଖ୍ୟା ଯେଉଁ କମ୍ୟୁନିକେସନ୍ ଆହୁରି ସୁବିଧା ବଢ଼ନ୍ତା।
ଘରୋଇ ବସ୍ ଯେଉଁ ଭାବେ ବେନିୟମ ଭାବେ ଏବଂ ମନ ମୁତାବକ ଭାବେ ଚାଲୁଛି, ସେଥିରେ ଅଙ୍କୁଶ ଲଗାଯାଉ, ସରକାରୀ ବସ୍ ଅଧିକ ଭାବେ ଚଳାଚଳ କରୁ ଏବଂ ଯେଉଁ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ ଚାଲିବା କଥା ଏବଂ ଦୁଇ ରାଜ୍ୟ ମଧ୍ୟରେ ଯେଉଁ ଚୁକ୍ତି ହେବା କଥା, ସେଥିରେ ଯେଉଁ ଅଭାବ ଦେଖାଯାଇଛି ତାର ଯଥାଶୀଘ୍ର ପରିପୂରଣ ହେଉ ଏବଂ ବିଶେଷ କରି ଜିଲ୍ଲା ସ୍ତରରେ ସରକାରୀ ବସ୍ର ଯେଉଁ ସାବଲୀଳ ବ୍ୟବସ୍ଥା କରାଗଲେ ଯାତ୍ରୀ ବାନ୍ଧବ ପରିସ୍ଥିତି ସୃଷ୍ଟି ହେବ ଏବଂ ପଶ୍ଚିମବଙ୍ଗରୁ ଯେଉଁ ଓଡ଼ିଶାଗାମୀ ଯାତ୍ରୀମାନେ ସେଥିରେ ସେମାନେ ଆତ୍ମସନ୍ତୁଷ୍ଟି ପାଇବେ, ଯାହାକି ସେମାନଙ୍କର ଦୀର୍ଘ ଦିନର ଦାବି ପରିପୂରଣ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।